ଶ୍ରୀ ଜଗନ୍ନାଥ ଟାଇମ୍ସରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି 15 ଜୁଲାଇ 2021 ମସିହା। ଆଜିର କିଛି ମୁଖ୍ୟ ଖବର ଦେଖିନେବା। ଖୁବ୍ ଶୀଘ୍ର ଆମେରିକା ସହିତ 700 ମିଲିୟନ ଡଲାରର ଯୁଦ୍ଧ ବିମାନ ଇଞ୍ଜିନ ଚୁକ୍ତି ହୋଇଛି। ଅର୍ଡର ପ୍ରାୟ ହୋଇସାରିଛି। ୟୁଏସ୍ ସହିତ ଅନ୍ୟ ପ୍ରମୁଖ ପ୍ରତିରକ୍ଷା ବୁଝାମଣା ସହିତ ତେଜସ୍ ଯୁଦ୍ଧ ବିମାନ ଏଲସିଏ ପାଇଁ ଜେନେରାଲ ଇଲେକ୍ଟ୍ରିକରୁ କିଣାଯିବାକୁ ଥିବା ଜେଟ୍ ଇଞ୍ଜିନର ଅର୍ଡର ପ୍ରାୟ ହୋଇସାରିଛି। ଏପ୍ରିଲ ମାସର 20 ଲକ୍ଷ ନୂଆ ମୋବାଇଲ ଫୋନ ଗ୍ରାହକ, ଟ୍ରାଇ ରିପୋର୍ଟ। ସର୍ବାଧିକ ଗ୍ରାହକ ଯୋଡ଼ିଲା ଜିଓ। ନୂଆଦିଲ୍ଲୀ, ଗତ ଏପ୍ରିଲ ମାସରେ ଦେଶର ପ୍ରାୟ 20,16,000 ନୂଆ ମୋବାଇଲ ଫୋନ ଗ୍ରାହକ ଯୋଡ଼ି ହୋଇଛନ୍ତି। ଏହାକୁ ମିଶାଇ ଦେଶର ମୋଟ ମୋବାଇଲ ଗ୍ରାହକଙ୍କ ସଂଖ୍ୟା 118 କୋଟି 30 ଲକ୍ଷରେ ପହଞ୍ଚିଛି। ଏହା ସହିତ ଦେଶର ଟେଲି ସାନ୍ଦ୍ରତା 88%କୁ ବୃଦ୍ଧି ପାଇଛି ବୋଲି ଟ୍ରାଇ ପକ୍ଷରୁ ପ୍ରକାଶିତ ତଥ୍ୟରୁ ଜଣାପଡ଼ିଛି। ମୋ ଭିତରେ ଭାରତ ଗଭୀର ଭାବେ ରହିଛି, ସୁନ୍ଦର ପିଚାଇ। ନୂଆଦିଲ୍ଲୀ, ତାମିଲନାଡୁରେ ଜନ୍ମ ହୋଇ ଚେନ୍ନାଇ ସହରରେ ବଢିଥିବା ଗୁଗୁଲର ସିଇଓ ସୁନ୍ଦର ପିଚାଇ କହିଛନ୍ତି ଯେ ଭାରତ ମୋ ଭିତରେ ଗଭୀର ଭାବରେ ରହିଛି। ମୁଁ ଆଜି ଯାହା ବି କିଛି ହୋଇଛି, ସେଥିରେ ଭାରତର ବଡ଼ ଅବଦାନ ରହିଛି। ବିବିସି ସହିତ ଏକ ସାକ୍ଷାତକାରରେ ସେ ଏହା କହିଛନ୍ତି। ସେ ଅନେକ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। ଭାରତ ପ୍ରସଙ୍ଗରେ ସେ କହିଛନ୍ତି ଯେ ମୁଁ ଜଣେ ଆମେରିକା ନାଗରିକ, କିନ୍ତୁ ଭାରତ ମୋ ଭିତରେ ଗଭୀର ଭାବରେ ରହିଛି। ପୃଥିବୀ ପୃଷ୍ଠକୁ ମାଡ଼ି ଆସୁଛି ସୌର ଝଡ଼, ଆଗାମୀ 24 ଘଣ୍ଟା ମଧ୍ୟରେ ଦେଖାଇବ ପ୍ରଭାବ। ନୂଆଦିଲ୍ଲୀ, ପୃଥିବୀ ପୃଷ୍ଠକୁ ଏକ ସୌର ଝଡ଼ ମାଡ଼ି ଆସୁଥିବା ନେଇ ଗଲା କିଛି ଦିନ ହେଲାଣି ଚର୍ଚ୍ଚା ଚାଲିଛି। ଏହା ଆଗାମୀ 24 ଘଣ୍ଟା ମଧ୍ୟରେ ଯେକୌଣସି ସମୟରେ ପୃଥିବୀକୁ ମାଡ଼ କରିବା ଆକଳନ କରାଯାଉଛି। ଏହା ପ୍ରଭାବରେ satellite, GPS navigation, mobile phone signal ଏବଂ ସାଟେଲାଇଟ ଟିଭି ପ୍ରଭାବିତ ହେବା ସହ ବିଦ୍ୟୁତ ସରବରାହ କିଛି ସମୟ ପାଇଁ ପ୍ରଭାବିତ ହୋଇପାରେ। ନାସାର ଆକଳନ ଅନୁଯାୟୀ ସୌର ଝଡ଼ ଘଣ୍ଟା ପ୍ରତି 10 ଲକ୍ଷ କିଲୋମିଟର ବେଗରେ ଆସୁଛି ଏବଂ ପୃଥିବୀ ନିକଟବର୍ତ୍ତୀ ହେଲେ ବେଳକୁ ବେଗ ଆହୁରି ବଢିପାରେ। ଏହା ପୃଥିବୀର ଚୁମ୍ବକୀୟ କ୍ଷେତ୍ର ମଧ୍ୟରେ ପ୍ରବେଶ କରିବା ପରେ ସାଟେଲାଇଟ ସିଗ୍ନାଲ ପ୍ରଭାବିତ ହେବ। କରୋନା କାଳରେ ଗ୍ରାମୀଣ ଭାରତ ଲୋକଙ୍କ ପାଇଁ ସାହା ପାଲଟିଛି ସୁନା ଗହଣା। ନୂଆଦିଲ୍ଲୀ, କରୋନା ମହାମାରୀ ସମାଜର ଦୁର୍ବଳ ଶ୍ରେଣୀର ଲୋକମାନଙ୍କ ଆର୍ଥିକ ମେରୁଦଣ୍ଡ ଦୋହଲାଇ ଦେଇଛି। ରୋଜଗାର ମାଧ୍ୟମ ହରାଇ ବେକାର ହୋଇ ପଡ଼ିଥିବା ଏହି ପରିବାରଗୁଡ଼ିକ ଶେଷ ଭରସା ହେଉଛି ସୁନା। ନିଜ ପାଖରେ ଥିବା ସୁନାକୁ ବିକ୍ରି କରି ସେମାନେ ଗୁଜୁରାଣ ମେଣ୍ଟାଉଛନ୍ତି। ଗ୍ରାମୀଣ ଭାରତରେ ଏହି ସମସ୍ୟା ଅତ୍ୟନ୍ତ ଜଟିଳ। ଛିଣ୍ଡା ଜୋତାର ମୂଲ୍ୟ 9 କୋଟି, ଜାଣନ୍ତୁ କାହିଁକି ଏତେ ରହିଛି ଦାମ। ଏହା କୌଣସି ସାଧାରଣ ଜୋତା ନୁହେଁ। କାନାଡିଆନ ଧାବକ ତଥା ଅଲିମ୍ପିଆନ ହାରି ଜେରୋମଙ୍କ ପାଇଁ ଏହି ଜୋତା ତିଆରି ହୋଇଥିଲା। ନାଇକି କମ୍ପାନୀ ଏହି ପ୍ରତିଷ୍ଠାତା ବିଲ୍ ବୋବରମ୍ୟାନ 1960 ଦଶକରେ ଏହି ସ୍ପାଇକ୍ ଜୋତାଗୁଡ଼ିକୁ ନିଜ ହାତରେ ତିଆରି କରିଥିଲେ ଏବଂ ପରବର୍ତ୍ତୀ ଦଶନ୍ଧିରେ ଜୋତାରେ କେତେକ ପରିବର୍ତ୍ତନ କରିଥିଲେ। ଏଥିରେ ନାଇକର ପରୀକ୍ଷାମୂଳକ ଲୋଗୋ ମଧ୍ୟ ରହିଛି। କୋଭାକ୍ସିନ ଟିକା ମାନବ ପରୀକ୍ଷଣକୁ ବର୍ଷେ ପୂରିବ। କୋଭାକ୍ସିନ ଟିକା ମାନବ ପରୀକ୍ଷଣକୁ ବର୍ଷେ ପୂରିବ। ଟିକା ନେଇଥିବା ସ୍ୱେଚ୍ଛାସେବୀ କେତେ ସୁରକ୍ଷିତ? ବୁଷ୍ଟର ଡୋଜ ନେବେ ନା ନାହିଁ? ସ୍ୱଦେଶୀ ଟିକା କୋଭାକ୍ସିନର ମାନବ ପରୀକ୍ଷଣରେ ଅଂଶଗ୍ରହଣ କରିଥିବା ସ୍ୱେଚ୍ଛାସେବୀମାନଙ୍କର କରୋନା ସଂକ୍ରମଣରୁ ସୁରକ୍ଷାକୁ ନେଇ ଏବେ ଅନିଶ୍ଚିତତା ଦେଖାଦେଇଛି। ପରୀକ୍ଷଣରେ ଅଂଶଗ୍ରହଣ କରିବାର ଏକ ବର୍ଷ ବିତିବାକୁ ଅଳ୍ପ ଦିନ ଥିବାବେଳେ ପରୀକ୍ଷଣ ସମୟରେ ଦିଆଯାଇଥିବା ଟିକାରେ ସେମାନେ ଏବେ ସୁରକ୍ଷିତ କି? ଏହାକୁ ବୁଷ୍ଟର ଡୋଜର ଆବଶ୍ୟକତା ରହିଛି କି? ଏ ନେଇ ଟିକା ପରୀକ୍ଷଣ କରିଥିବା ଭାରତର ବାୟୋଟେକ୍ କିମ୍ବା ଆଇସିଏମଆର ପକ୍ଷରୁ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ କରାଯାଇ ନାହିଁ। ଫଳରେ ପରୀକ୍ଷଣରେ ଭାଗ ନେଇଥିବା ରାଜ୍ୟର 25 ସ୍ୱେଚ୍ଛାସେବୀ ଏବେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ପୁଲୱାମାରେ ଏନକାଉଣ୍ଟର, ତିନି ଲସ୍କର ଆତଙ୍କବାଦୀ ନିପାତ। ଶ୍ରୀନଗର, ବୁଧବାର ସକାଳେ ଜାମ୍ମୁ କାଶ୍ମୀର ପୁଲୱାମା ଜିଲ୍ଲାରେ ସୁରକ୍ଷା ବାହିନୀ ସହ ହୋଇଥିବା ଗୁଳି ବିନିମୟରେ ଜଣେ ପାକିସ୍ତାନ ନାଗରିକ ସମେତ ଲସ୍କର-ଇ-ତୋଇବା ଆତଙ୍କବାଦୀ ସଂଗଠନର ତିନି ଆତଙ୍କବାଦୀ ନିହତ ହୋଇଛନ୍ତି। ନିହତ ମଧ୍ୟରେ କୁଖ୍ୟାତ ଆତଙ୍କବାଦୀ ଅବୁ ହୁରାଇରା ଥିବା ଜଣାପଡ଼ିଛି। ପୁଣି ସୀମାରେ ଉଡ଼ିଲା ପାକିସ୍ତାନ ଡ୍ରୋନ୍, ଗୁଳି ଚଲାଇଲା ବିଏସ୍ଏଫ୍। ଶ୍ରୀନଗର, ଜାମ୍ମୁସ୍ଥିତ ଭାରତ ଓ ପାକିସ୍ତାନ ସୀମାରେ ପୁଣି ପାକିସ୍ତାନ ଡ୍ରୋନ୍ ଉଡ଼ାଇଥିବା ଦେଖାଦେଇଛି। ତେବେ ସତର୍କ ଥିବା ବିଏସ୍ଏଫ୍ ଯବାନମାନେ ଗୁଳି ଚଳାଇବାରୁ ଡ୍ରୋନ୍ଟି ପୁଣି ପାକିସ୍ତାନ ସୀମା ମଧ୍ୟକୁ ଫେରି ଆସିଛି। ପୂର୍ବ ଲଦାଖରେ ଭାରତ ଓ ଚୀନ ମଧ୍ୟରେ ପୁଣି ସଂଘର୍ଷ ଖବରକୁ ଭାରତୀୟ ସେନାର ପ୍ରତ୍ୟାଖ୍ୟାନ, ସରକାରଙ୍କୁ ଟାର୍ଗେଟ କଲେ ରାହୁଲ। ନୂଆଦିଲ୍ଲୀ, ପୂର୍ବ ଲଦାଖର ଚୀନର ପିଏଲଏ ଏବଂ ଭାରତର ସେନା ମଧ୍ୟରେ ପୁଣି ଏକ ସଂଘର୍ଷ ହୋଇଥିବା ଖବରକୁ ଖଣ୍ଡନ କରିଛି ଭାରତୀୟ ସେନା। ମିଥ୍ୟା ଓ ଭୁଲ ତଥ୍ୟ ଉପରେ ଖବରଟି ପର୍ଯ୍ୟବେସିତ ବୋଲି ସେନା କହିଛି। ଲେଟେଷ୍ଟ ଖବର ପାଇବା ପାଇଁ ଶ୍ରୀ ଜଗନ୍ନାଥ ଟାଇମ୍ସର ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିଦିଅନ୍ତୁ। ଧନ୍ୟବାଦ।